ବିଶ୍ୱ କ୍ରୀଡ଼ାରେ ପୁଣି ଚମକିବେ କିଟ୍ ଛାତ୍ରଛାତ୍ରୀ। ଦିଲ୍ଲୀରେ ଅନୁଷ୍ଠିତ ଅସି ଚାଳନା ପ୍ରତିଯୋଗିତାରେ ଅଲିମ୍ପିଆନ ଭବାନୀ ଦେବୀ ବାଜିମାତ କରିଛନ୍ତି। ଆସନ୍ତା ବିଶ୍ୱ ଚାମ୍ପିଅନସିପ୍, ଏସିଆନ୍ ଗେମ୍ସ ଏବଂ ଏସିଆନ୍ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ପୂର୍ବରୁ ଭବାନୀ ଦେବୀ ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିଲେ। ପରେ ଇଟାଲୀ ଏବଂ ଫ୍ରାନ୍ସରୁ ପ୍ରଶିକ୍ଷଣ ନେଇଛନ୍ତି। ଲଗାତାର ସହଯୋଗ ପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭବାନୀ ଦେବୀ। ସେହିପରି ଅମ୍ଳାନ ବୋର୍ଗୋହିନ୍ ବେଲଜିୟମରେ ଅନୁଷ୍ଠିତ ଫ୍ଲାଣ୍ଡର୍ସ କପ୍ ଆଥଲେଟ୍ସ ମିଟ୍ରେ 100 ଏବଂ 200 ମିଟର ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 10.70 ସେକେଣ୍ଡରେ 100 ମିଟର ଅତିକ୍ରମ କରିଥିବା ବେଳେ 200 ମିଟରରେ 20.96 ସେକେଣ୍ଡ ନେଇଥିଲେ ଅମ୍ଳାନ। ସଫଳତା ପାଇଁ ଭବାନୀ ଦେବୀ ଏବଂ ଅମ୍ଳାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।